ସାବଧାନ! ଟାର୍ଗେଟରେ ଜେଇଇ ରେଜଲ୍ଟ। ଫେକ୍ ୱେବସାଇଟ୍ କରିଛନ୍ତି ସାଇବର ଠକ। ଗୋଟିଏ ଭୁଲ ଯୋଗୁଁ ହୋଇଯିବେ ବର୍ବାଦ। ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ଜେଇଇ ମେନ୍ 2026ର ଫଳାଫଳ। 13 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ନିଜର ପରିଶ୍ରମର ଫଳ ପାଇବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସତର୍କ ସୂଚନା। ଆପଣଙ୍କୁ ଗୋଟିଏ ଭୁଲ କ୍ଲିକ୍ ଆପଣଙ୍କୁ ସାଇବର ଠକାମିର ଶିକାର କରିପାରେ। ଛାତ୍ରଛାତ୍ରୀଙ୍କୁ ଜାଲରେ ଫସାଇବା ପାଇଁ ହ୍ୟାକରମାନେ ପ୍ରସ୍ତୁତ କରିଛନ୍ତି ଫେକ୍ ଜେଇର ୱେବସାଇଟ୍। ଏ ନେଇ ସତର୍କ କରାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। କେମିତି ଚିହ୍ନିବେ ଅସଲି ଓ ନକଲି ଲିଙ୍କ, ଆସନ୍ତୁ ଏହି ରିପୋର୍ଟରେ ଜାଣିବା। ଜେଇଇ 2026 ରେଜଲ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। କ୍ୟାରିୟରର ଏହି ବଡ଼ ପରୀକ୍ଷାର ଫଳାଫଳ ଜାଣିବାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ୱେବସାଇଟ୍କୁ ବାରମ୍ବାର ଚେକ୍ କରୁଛନ୍ତି। ଆଉ ଏପଟେ ଏଭଳି ସୁଯୋଗକୁ ଷଡ଼ଯନ୍ତ୍ରରେ ପରିଣତ କରି ସାଇବର ଅପରାଧୀମାନେ ଜାଲ ବିଛାଉଛନ୍ତି। ସାଧାରଣତଃ ରେଜଲ୍ଟ ଦିନ ଅଫିସିଆଲ ୱେବସାଇଟ୍ରେ ପ୍ରବଳ ଟ୍ରାଫିକ୍ ଯୋଗୁଁ ସର୍ଭର ସ୍ଲୋ ହୋଇଯାଏ। ଏହାର ଫାଇଦା ନେବାକୁ ହ୍ୟାକରମାନେ ଏନ୍ଟିଏ ୱେବସାଇଟ୍ ଭଳି ସମାନ ଦେଖାଯାଉଥିବା ନକଲି ୱେବସାଇଟ୍ ତିଆରି କରନ୍ତି। ଏହି ଜାଲ ୱେବସାଇଟ୍ ଗୁଡ଼ିକ ଏତେ ଚତୁରତାର ସହ ତିଆରି ହୋଇଥାଏ ଯେ ଦେଖିବାକୁ ପୁରା ଅସଲି ଭଳି ଲାଗେ। ହେଲେ ଏଥିରେ ଲୁଚି ରହିଥାଏ ବଡ଼ ବିପଦ। କେମିତି ଚିହ୍ନିବେ ଜାଲ ୱେବସାଇଟ୍? ଅଫିସିଆଲ ୱେବସାଇଟ୍ ଶେଷରେ ସାଧାରଣତଃ nic.in କିମ୍ବା gov.in ରହିଥାଏ, କିନ୍ତୁ ଠକମାନେ .com, .org କିମ୍ବା .inର ବ୍ୟବହାର କରନ୍ତି। ୱେବସାଇଟ୍ ବନାନ ସ୍ପେଲିଂରେ ସାମାନ୍ୟ ପରିବର୍ତ୍ତନ କରାଯାଏ, ଯେମିତିକି ଜେଇଇ ମେନ୍ ବଦଳରେ ଜେଇଇ ମେନ୍ ବା ଜେଇଇ ରିଜଲ୍ଟ ଭଳି ଶବ୍ଦ ଯୋଡ଼ି ଦିଆଯାଏ। କେବଳ ରେଜଲ୍ଟ ଦେଖାଇବା ଏହି ୱେବସାଇଟ୍ ଗୁଡ଼ିକର ଉଦ୍ଦେଶ୍ୟ ନୁହେଁ, ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଯେତେବେଳେ ଜଣେ ଛାତ୍ର ନିଜର ରୋଲ ନମ୍ବର, ଜନ୍ମ ତାରିଖ କିମ୍ବା ବ୍ୟକ୍ତିଗତ ତଥ୍ୟ ଏଥିରେ ଏଣ୍ଟ୍ରି କରେ, ସେତେବେଳେ ତଥ୍ୟ ସିଧା ହ୍ୟାକରଙ୍କ ପାଖକୁ ଚାଲିଯାଏ। ପରବର୍ତ୍ତୀ ସମୟରେ ଆଧାର କାର୍ଡ, ପାନ୍ କାର୍ଡ ଏବଂ ବ୍ୟାଙ୍କ ତଥ୍ୟ ଚୋରି କରି ବଡ଼ ଧରଣର ଆର୍ଥିକ ଠକାମି କରାଯାଏ। ଖାଲି ସେତିକି ନୁହେଁ, କିଛି ୱେବସାଇଟ୍ ମାର୍କ ବଢ଼ାଇ ଦେବା କିମ୍ବା ସିଟ୍ କନଫର୍ମ କରିଦେବା ଭଳି ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଦାବି କରନ୍ତି। ଏନେଇ ଏନ୍ଟିଏ ସ୍ପଷ୍ଟ କରିଛି ଯେ ପରୀକ୍ଷା ଫଳ କେବଳ ଅଫିସିଆଲ ପୋର୍ଟାଲରେ ହିଁ ଉପଲବ୍ଧ। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ ଥିବାରୁ ଏହି ବିପଦ ମଧ୍ୟ ସେତିକି ଅଧିକ। ଏଥିପାଇଁ ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସୁରକ୍ଷିତ ରଖିବାକୁ ହେଲେ ସଚେତନତା ହିଁ ଏକମାତ୍ର ମାଧ୍ୟମ। ତେଣୁକରି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଆସୁଥିବା ରେଜଲ୍ଟ ଲିଙ୍କ ଠାରୁ ଦୂରେଇ ରୁହନ୍ତୁ। କେବଳ JEEmainNTA.nic.inକୁ ହିଁ ଭରସା କରନ୍ତୁ। ମନେ ରଖନ୍ତୁ, ସାମାନ୍ୟ ଅସାବଧାନତା ଆପଣଙ୍କୁ ଭାରି ପଡ଼ିପାରେ। Bureau report, Kanak Digital.